ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ଫରେଷ୍ଟ ରେଞ୍ଜର ସାପଲହରା ପୋଖରୀରେ ଫସିଥିବା ଦନ୍ତା ହାତୀର ଆଜି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବହୁଦିନ ହେବ ଅସୁସ୍ଥ ଥିବା ଏହି ଦନ୍ତା ହାତୀଟି ପୋଖରୀକୁ ପାଣି ପିଇବାକୁ ଆସିଥିଲା ବେଳେ ଗତ ଗୁରୁବାର ରାତିରେ ପୋଖରୀରେ ଫସି ଯାଇଥିଲା ଗଜରାଜ। ଏହାପରେ ଗଜରାଜର ଚିକିତ୍ସା ପାଇଁ ଭୁବନେଶ୍ୱର ଓୟୁଏଟିର ବିଶେଷଜ୍ଞ ଡାକ୍ତରୀ ଦଳ ଆସି ଅସୁସ୍ଥ ଗଜରାଜର ଦନ୍ତାର ଚିକିତ୍ସା କରୁଥିଲେ। ତେବେ ହାତୀଟି ପୋଖରୀ ପାଣିରେ ଫସିଥିବା ବେଳେ ତାର ଉଦ୍ଧାର ପାଇଁ ବନ ବିଭାଗ ପ୍ରୟାସ ମଧ୍ୟ କରୁଥିଲା। ଅନ୍ୟପଟେ ଦନ୍ତାହାତୀର ଚିକିତ୍ସାରେ ଅବହେଳା ପାଇଁ ତାର ମୃତ୍ୟୁ ହୋଇଥିବା ସାଧାରଣରେ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ରେଞ୍ଜର କହିଛନ୍ତି ଯେ ଦନ୍ତାହାତୀର ଚିକିତ୍ସା କରାଯାଉଥିଲା ବେଳେ ଆଜି ଅସୁସ୍ଥ ଗଜରାଜ ଦନ୍ତାହାତୀକୁ ହାଇଡ୍ରା ମେସିନ୍ ସହାୟତାରେ ପୋଖରୀକୁ ଉଦ୍ଧାର କରାଯାଇଥିବା ବେଳେ ଦନ୍ତାହାତୀକୁ ଡାକ୍ତର ମୃତ ଘୋଷଣା କରିଥିବା ରେଞ୍ଜର ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦନ୍ତାହାତୀ ମୃତ ଘଟଣା ତଦନ୍ତ କରାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ସାର୍, କ'ଣ କଣ୍ଡିସନ?
ସେଦିନ ସାର୍, ଗୋଟେ ମିନିଟ୍।
ଟିକେ ସାର୍, ଟିକେ ସାର୍, ରହିଯାଆନ୍ତୁ।
ଆଉ କିଏ ଅଛନ୍ତି?
ସାର୍, ନାଇଁ, ଓକେ, ସାର୍, କ'ଣ ବର୍ତ୍ତମାନ କଣ୍ଡିସନ?
ହଁ। ନାଇଁ, ସେ ଏବେ ଆମର ମାଲେଶ୍ୱର ଭେଟେନାରୀ ଅଫିସର ଅଛନ୍ତି। ଦ ମୋମେଣ୍ଟ ମାନେ ପାଣିରୁ ଆମେ ଡ୍ରାଇ ଲୋକେସନ୍ ଆଣିଲୁ, ହାତୀ ଡିକ୍ଲେୟାର ଡେଥ୍। ଏବେ ଡେଥ୍ ହେଇଛି। ଆଉ ଏବେ ପୋଷ୍ଟମର୍ଟମ୍ ହବ। What is the cause, ସେମାନେ ରିପୋର୍ଟ ଦେବେ।
ବିଳମ୍ବ ହେଇଗଲା କି ସାର୍, ରେସ୍କ୍ୟୁ
ନାଇଁ, ସେ ମୁଁ ଏବେ ଏକ୍ସପର୍ଟ ମାନେ କହିପାରିବେ।
ହାତୀ ତ ରେସ୍ପଣ୍ଡ କରୁଥିଲା, ଉଦ୍ଧାର କଲା, ପାଣି ଥିବା ପର୍ଯ୍ୟନ୍ତ ରେସ୍ପଣ୍ଡ କରୁଥିଲା।
ପାଣି ଭିତରେ ଥିଲା ସାର୍, ଠିକ୍ ଥିଲା।
ହଁ, ସେଟା ବି ରେସ୍ପଣ୍ଡ କରିଥିଲା, କିନ୍ତୁ
ଆରମ୍ଭରୁ ଉଦ୍ଧାର କରାଯାଉ ସାର୍, ଉଦ୍ଧାରରେ ବିଳମ୍ବ ହେଇଛି କି?
ନାଇଁ, ସେଟା ମୁଁ କମେଣ୍ଟ କରିପାରିବିନି। କିନ୍ତୁ ସେ ଯେତେବେଳେ ପାଣିରେ ଥିଲା, ସେ ଥିଲା, ବଞ୍ଚିଥିଲା। ଆମେ ଚେଷ୍ଟା କଲୁ ସେ ସିଫ୍ଟ କରିବାକୁ ଆଜ୍ ପର୍ ଆଡଭାଇସ୍। ଏବେ ସେ ହାତ ଦେଖ।
ସାର୍, କ'ଣ ଦରକାର ଥିଲା ପାଣିରୁ ତାକୁ ବାହାର କରିବା ପାଇଁ?
ନାଇଁ, ଆମର ଯୋଉ ଟ୍ରିଟମେଣ୍ଟ ପରେ ସେ ଯଦି ସେ ଖାଇବା ଷ୍ଟାର୍ଟ କରିଥାନ୍ତେ ତ ରିକଭରିର ସ୍ପିଡ ପେସ୍ ବେଶୀ ହେଇଥାନ୍ତା।
ଯୋଉ ମେସିନ୍ ସାର୍ ବାହାର କଲା, କିଛି ଚିପି ଚିପା ହେଇଗଲା କି ସାର୍ କୋଉ ଜାଗାରେ?
ମୁଁ ଏଠି ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ କ'ଣ what is the cause of death. ଏବେ ଯୋଉ ଆଉ ଡକ୍ଟରକୁ ମୁଁ ରିକ୍ୱେଷ୍ଟ କରିଛି, ଆଉ ଦୁଇ ଜଣ ଡକ୍ଟର ଆସିବେ, ପୋଷ୍ଟମର୍ଟମ କରିବେ, ରିପୋର୍ଟ ଆମେ
ସାର୍, ଯୋଉ ପଟି ବନ୍ଧା ହେଇକି କ୍ରେନ୍ ଉଠାଗଲା, ସେଇ ସମୟରେ ସମସ୍ୟା ହେଲା କି?
ସେଟା ପୋଷ୍ଟମର୍ଟମରେ ଜଣାପଡ଼ିବ।
ଏ ପର୍ଯ୍ୟନ୍ତ ସାର୍ ହାତୀ ରେସ୍ପଣ୍ଡ ଅନ୍ତତଃ ପକ୍ଷେ ତା ଶୁଣ୍ଢଟା ଚଲଉଥିଲା, ରେସ୍ପଣ୍ଡ କରୁଥିଲା, ଶୁଣ୍ଢ ରେସ୍ପଣ୍ଡ କରୁଥିଲା।
ସେ କିନ୍ତୁ ସେ ପାଣି ଯେତେବେଳେ ଯୋଉ ପର୍ଯ୍ୟନ୍ତ ଥିଲା, ଯୋଉ ରେସ୍ପଣ୍ଡ କରୁଥିଲା ମେଡିସିନ, କିନ୍ତୁ କିଛି ଖାଉନଥିଲା। ସେଟା ମେଜର କନସର୍ନ।
ସାର୍, ଏଇ ପୋଖରୀକୁ ଆସିବା, ଟ୍ରାକିଂ, ଟ୍ରେସିଂ, ଇଏ ସମାନ ଜିନିଷ ଉପରେ ତଦନ୍ତ କରିବ କି ବନ ବିଭାଗ?
ସ୍ଥଳ ଭାଗକୁ ଆସିବା ଦ୍ୱାରା ମରିଗଲା କି ସାର୍?
ବର୍ତ୍ତମାନ କାହିଁକି ଏଭଳିଆ ପରିସ୍ଥିତି ହେଲା? 2 ତାରିଖ ତାକୁ ଜଗିବା କଥା, ହାତୀ କୋଉଠି ରହୁଥିଲା, କୁଆଡେ ଯାଉଥିଲା, ଟ୍ରାକିଂ ଠିକ ସେ ହେଇପାରିଲାନି କି, ପୋଖରୀକୁ କାହିଁକି ଗଲା, ତମାମ ଜିନିଷ ସାର୍, ଯେହେତୁ ଆହତ ହାତୀ ଥିଲା, ତାର ତଦନ୍ତ କରିବ କି ବନ ବିଭାଗ?
ମୁଁ ନିଜେ ଥିଲି, ମୁଁ ନିଜେ ମନିଟର କରୁଥିଲି। ତଦନ୍ତର ରିକ୍ୱାରମେଣ୍ଟ କିଛି ନାହିଁ। ଆମର ବାଡ଼ିଆବାହାଲ ରେଞ୍ଜ ଷ୍ଟାଫ୍ ଭଲ କାମ କରିଛନ୍ତି। ତାଙ୍କର ଯେତିକି ମ୍ୟାକ୍ସିମମ୍ ସେମାନେ କରିବା କଥା, ତାର ଅପେକ୍ଷା ବେଶୀ କରିଛନ୍ତି।
ସାର୍, କ'ଣ ଆଶା କରାଯାଉଥିଲା ହାତୀକୁ ଉପରକୁ ଉଠେଇ ଆଣିଲା ପରେ କ'ଣ ଆଶା କରାଯାଉଥିଲା? ଖାଦ୍ୟ ଦିଆଯିବ ବୋଲି ନା କ'ଣ?
ତାଙ୍କୁ ଛିଡ଼ା ହେବାକୁ ଆମେ ଚେଷ୍ଟା କରୁଥିଲୁ। As per advice, veterinary advice, ଆମକୁ ଛିଡ଼ା ହେଇକି ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିବାକୁ ଆଡଭାଇସ୍ ଦିଆଯାଇଥିଲା। ସେମାନେ ଛିଡ଼ା ହେବାକୁ ଚେଷ୍ଟା ଚାଲୁଥିଲା।
ସାର୍, ସେ ଯୋଉ ସାତକୋଶିଆ ଟିମ୍, ଯୋଉ ଏକ୍ସପର୍ଟ ସେମାନେ ପଳେଇଲେ ସାର୍, ସାତକୋଶିଆ ଟିମ୍ ଆସିଲେ, ନନ୍ଦନକାନନ ଟିମ୍
ଏକ୍ସପର୍ଟ ଆଡଭାଇସ୍ କରିଥିଲେ ଉପରକୁ ଉଠାଇବା ପାଇଁ ସାର୍?
ସାର୍, ଆଜି ଯୋଉ ବାହାରକୁ ଅଣାଗଲା ସାର୍,
ଜଣେ
ଏକ୍ସପର୍ଟ ଆଡଭାଇସ୍ କରିଥିଲେ ଉପରକୁ ଉଠାଇବା ପାଇଁ ପାଣିରୁ?
ହଁ।
ସାତକୋଶିଆ ଟିମ୍ ପଳେଇଲେ କି ସାର୍? ସେମାନେ
ଜଣେ ପଳେଇଛନ୍ତି। ସେଠି ଆଉ ଗୋଟେ କ'ଣ ଏଲିଫେଣ୍ଟ, ଲେପର୍ଡ କିଛି ଇସ୍ୟୁ ଥିଲା, ସେମାନେ ଯାଇଛନ୍ତି।
Okay, thank you.
Team କରାଯିବ।
ନିଶ୍ଚିତ ଭାବରେ ଆପଣ
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।